ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଜଳ ହେଉଛି ଜୀବନ। ସେଇ ଜଳର ଅଭାବ ଯୋଗୁଁ ଲୋକମାନେ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ଆଜିକା ଦିନରେ ଘର ତାଙ୍କର ବାଣପୁର, କିନ୍ତୁ ସେ ପାଣି ନେଉଛନ୍ତି ଚିଲିକା ବ୍ଲକରୁ। ସ୍ନାନ, ଶୌଚ, ପିଇବା ପାଣି ପାଇଁ ସେ 2 କିଲୋମିଟର ଚାଲି ଚାଲି ଯାଇ ପାଣି ନେଉଛନ୍ତି। ବାଣପୁର ବ୍ଲକର ସୁନାଖେଳା ପଞ୍ଚାୟତରେ ସୀତାରାମପୁର ଗ୍ରାମବାସୀ ପାନୀୟ ଜଳ ପାଇଁ କଲବଲ ହେଉଛନ୍ତି। ଗାଁଟି ଚିଲିକା ବ୍ଲକଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଥିଲେ ମଧ୍ୟ ବାଣପୁର ବ୍ଲକ ଅଧୀନରେ। ସ୍ନାନ, ଶୌଚ ଏବଂ ପିଇବା ପାଣି ପାଇଁ ଚିଲିକା ବ୍ଲକର କୁମଣ୍ଡଳପାଟଣା ପଞ୍ଚାୟତର ଦତ୍ତପୁର ଗ୍ରାମ ଉପରେ ନିର୍ଭରଶୀଳ। ପାନୀୟ ଜଳ ସଂଗ୍ରହ କରିବାକୁ ଏମାନେ ପ୍ରାୟ 2 କିଲୋମିଟର ବାଟରେ ଆସୁଛନ୍ତି। ଗାଁରେ 10ଟି ପରିବାରର 60 ଲୋକ ବାସ କରନ୍ତି। ଭୋଟର ସଂଖ୍ୟା 30। ବାଣପୁର ବ୍ଲକଠାରୁ 20 କିଲୋମିଟର ଦୂରରେ ଗାଁଟି ରହିଥିବାରୁ ଏଠାକାର ଲୋକେ ସବୁଥିରୁ ବଞ୍ଚିତ। ଅଧିକ ଦୂର ହେତୁ ବ୍ଲକର ଜିଲ୍ଲାପାଳଙ୍କର ଜନଶୁଣାଣିକୁ ପ୍ରାୟ ଯାଇପାରନ୍ତି ନାହିଁ। ବ୍ଲକରୁ ମିଳୁଥିବା ବିଭିନ୍ନ ସରକାରୀ ସୁବିଧା ପାଉନାହାନ୍ତି। ସରଳ ହେତୁ ଏମାନେ ନିଜର ହକ ପ୍ରଶାସନ ପାଖରେ ଦାବି କରି ଆଣିବାର ଅସମର୍ଥ। ଗାଁକୁ ନା ଅଛି ରାସ୍ତା, ପାଇବା ପାଣିର ସୁବିଧା, ନା ସ୍ୱଚ୍ଛ ଭାରତ ଯୋଜନାର ଶୌଚାଳୟ, ଆବାସ ଯୋଜନାର ଏମାନଙ୍କ ପାଖରେ ଅପହଞ୍ଚ। ବିଶେଷ କରି ପିଇବା ପାଣି ଏମାନେ ଭୋଗୁଛନ୍ତି ବହୁ କଷଣ। ଗାଁରେ ଦୁଇଟି ନଳକୂଅ ଥାଇ ମଧ୍ୟ ତାହା ଅଚଳ। ତେଣୁ ସ୍ନାନ ଓ ଶୌଚ ପାଇଁ ମଧ୍ୟ ଏମାନେ କୁମଣ୍ଡଳପାଟଣା ପଞ୍ଚାୟତର ଦତ୍ତପୁର ଗ୍ରାମ ଉପରେ ନିର୍ଭରଶୀଳ। ପ୍ରତି ଗାଁରେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ସରକାର ପ୍ରଚାର କରୁଥିବା ବେଳେ ଏଠାକୁ କେବେ ପିଇବା ପାଣି ମିଳିବ ତାହା ଯନ୍ତ୍ରୀ ମଧ୍ୟ ଠିକ୍ ଭାବରେ କହିପାରୁନାହାନ୍ତି। ମେଗା ପ୍ରୋଜେକ୍ଟ ନହେଲା ପର୍ଯ୍ୟନ୍ତ ଏମାନେ ପାଣି ପାଇବା ଏକ ପ୍ରକାର ଅସମ୍ଭବ। ନିକଟରେ ଚିଲିକା ବ୍ଲକର ପାଣି ଯୋଗାଣ ରହିଛି। ଯଦି ଉଭୟ ବାଣପୁର ଓ ଚିଲିକା ବିଡ଼ିଓ ଚାହିଁବେ, ତେବେ ପାଣି ଆସିବାର ସମ୍ଭାବନା ଅଛି, ନଚେତ୍ ଏହା ଅସମ୍ଭବ। ଏନେଇ ବାଣପୁର ବ୍ଲକ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ଯୋଗାଯୋଗ କରିବାରେ ସେ କହିଲେ କି ଟ୍ୟୁବୱେଲ୍ ଖରାପ ଅଛି, ତାକୁ ଖୁବ୍।